ନମସ୍କାର। ଆଜି ଆମେ ମାଟି ହାଣ୍ଡି ମଟନର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ବିହାରର ବହୁତ ଫେମସ୍ ରେସିପି ଚମ୍ପାରନ୍ ବା ମାଟି ହାଣ୍ଡି ମଟନ୍। ସେଇଟାକୁ ସେମାନେ କୋଇଲାର ଧିମା ଆଞ୍ଚରେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ କୁକ୍ କରିଥାନ୍ତି ମାଟି ହାଣ୍ଡିରେ। ଆଜି ତାକୁ ଆମେ ଗ୍ୟାସ୍ରେ କେମିତି ରୋଷେଇ କରିପାରିବା, ସେଇ ରେସିପିଟି ମୁଁ ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଥରେ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ, ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ଆର ଟେଷ୍ଟ ମଧ୍ୟ ବହୁତ ଭଲ ଲାଗିବ। କୁକ୍ ୱିଥ୍ ସୀତାଞ୍ଜଳି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମାଟି ହାଣ୍ଡି ମଟନ୍ କରିବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର। ଏଇଠି ମୁଁ ଗୋଟା ମସଲା କିଛି ନେଇଛି। ଏଠି ମୁଁ ନେଇଛି 6ରୁ 7 ଖଣ୍ଡ ଡାଲଚିନି, ଗୋଟେ ଚାମଚ ଗୋଲମରିଚ, ଗୋଟେ ଚାମଚ ସାହି ଜିରା, 4ରୁ 5 ଖଣ୍ଡ ଏଠି ମୁଁ ନେଇଛି ଗୁଜୁରାତି, ଫାଳେ ଏଠି ନେଇଛି ଜାବିତ୍ରୀ, ଗୋଟେ ଷ୍ଟାର ଫୁଲ, ଗୋଟେ ଚାମଚ ସାହି ଜିରା ଏବଂ 4ଟି ଶୁଖିଲା ଲଙ୍କା ଏବଂ ଗୋଟେ ଚାମଚ ଗୋଟା ଧନିଆ। ତାକୁ ଏହିସବୁ ମସଲାକୁ ପ୍ରଥମେ ଆମେ ସାଲୋ ଫ୍ରାଏ କରିବା। ତେଲ ଦେବାନି, ଖାଲି ସେମିତି ବାସ୍ ଅଳ୍ପ ଭାଜିବା, ବେଶୀ କଡ଼ା କରିକି ଭାଜିବେନି, ତା'ର ବାସ୍ନା ପଳେଇବ। ତାକୁ ଭାଜିକି ଗ୍ରାଇଣ୍ଡ କରିଦେବା। ଏଠି ମୁଁ 1 କେଜି ମଟନ୍ ନେଇଛି। ମଟନ୍ରେ ଧ୍ୟାନ ଦେବେ, ଏମିତି ଚର୍ବି ଥିବା ମଟନ୍ ଟିକେ ବେଶୀ ଆସିବା ଦରକାର, ଯାହାଫଳରେ କି ତରକାରୀଟା ଟିକେ ବେଶୀ ଭଲ ଲାଗିବ। ମାଂସଟି ଭଲ ହେବା ଦରକାର, ଯାହାଫଳରେ କି ଆମ ମାଟି ହାଣ୍ଡିରେ ବହୁତ ଜଲ୍ଦି ହେଇଯିବ। ଚାଲନ୍ତୁ ଏବେ ମ୍ୟାରିନେସନ୍ କରିବା। 1 କିଲୋ ମଟନ୍ ହିସାବରେ ମୁଁ ଏଠି ଅଧ କେଜି ପିଆଜ ନେଇଛି। ତାକୁ ଏମିତି ସ୍ଲାଇସ୍ କରିକି ପତଳା ପତଳା କରି କାଟିଦେବେ। ପିଆଜ ଗୁଡ଼ିକୁ ହାତରେ ଭଲ ଭାବରେ ଭାଙ୍ଗିଦେବେ, ମାନେ ଖଣ୍ଡ ଖଣ୍ଡ କରିଦେବେ। ଏଠି ମୁଁ ଅଦା ରସୁଣ ପେଷ୍ଟ ପାଖାପାଖି 1.5 କପ୍ ନେଇଛି। ଚାହା ପିଇବା କପ୍ରେ 1.5 କପ୍ ପାଖାପାଖି ଅଦା ରସୁଣ ପେଷ୍ଟ ନେଇଛି। 2 ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେବେ। ଗୋଟେ ଚାମଚ ଜିରା ଗୁଣ୍ଡ ଏଠି ପକାଇବା। ଯେହେତୁ ଆମେ ଜିରା ବାଟିଥିଲେ ଗୋଟା ଜିରା, ସେଥିପାଇଁ ମୁଁ ଏଠି ଗୋଟେ ଚାମଚ ନେଇଛି। ଏଠି ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ୟୁଜ୍ କରିଛି ଗୋଟେ ଚାମଚ। ଆପଣ ଯଦି ରାଗ ଅଧିକା ଖାଉଥିବେ, ତାହେଲେ ଆପଣ ଏଠି ଲଙ୍କା ଗୁଣ୍ଡର ମଧ୍ୟ ବ୍ୟବହାର କରିପାରିବେ। ଏବଂ ଯେଉଁ ଶୁଖିଲା ଗୋଟା ମସଲା ଗୁଡ଼ିକ ଆମେ ଗ୍ରାଇଣ୍ଡ କରିକି ରଖିଥିଲେ, ସେଇ ମସଲାକୁ ଆମେ ଏଠି ଆଡ଼୍ କରିବା। 2ଟି ତେଜପତ୍ର ଏବଂ ମିଟ୍ ମସଲା ଆମେ 2 ଚାମଚ ଏଥିରେ ଆଡ଼୍ କରିବା। ଯେହେତୁ ଆମେ ଏଇଟା ମଟନ୍ କରି କରୁଛେ, ସେଥିପାଇଁ ଆମେ ଏଥିରେ ମିଟ୍ ମସଲା ପକାଉଛେ। ଗୋଟେ ପ୍ୟାନ୍ରେ 100 ଗ୍ରାମ ପାଖାପାଖି ତେଲକୁ ଗରମ କରିଦେବେ। ପ୍ରଥମେ ଗରମ କରିକି ଏବେ ସେହି ମସଲାରେ ମ୍ୟାରିନେସନରେ ଆମେ ଗରମ ତେଲକୁ ପକାଇବା। 2-3 ଚାମଚ ତେଲ ଛାଡ଼ିକି ବାକି ସବୁଯାକ ତେଲ ଆପଣ ସେଇ ମ୍ୟାରିନେସନରେ ପକାଇବେ। 1 କିଲୋ ମଟନ୍ ହିସାବରେ ମୁଁ ଏଠି 100 ଗ୍ରାମ ତେଲ ନେଇଛି। ତାକୁ ଭଲ ଭାବରେ ପୁରା ଚକଟି ଚକଟିକି ମ୍ୟାରିନେଟ୍ କରିଦେବେ, ଯେମିତିକି ପିଆଜ ଆଉ ସବୁ ମସଲା ଗୁଡ଼ିକ ଭଲ ଭାବରେ ମିଶିଯିବ, ପିଆଜ ଗୁଡ଼ିକ ସଫ୍ଟ ହେଇଯିବ, ଯେହେତୁ ଆମର ଏଥିରେ ଗରମ ଗରମ ତେଲ ପଡ଼ିଲା। ତାକୁ ଭଲ ଭାବରେ ପୁରା ମ୍ୟାରିନେଟ୍ କରିଦେବେ। ସବୁ ମସଲା ସହିତ ମାଂସକୁ ପୁରା ଭଲ ଭାବରେ ମିଶାଇ ଦେବେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହି ରେସିପିଟି ବହୁତ ସହଜ ହେଇଥାଏ ଆଉ ବହୁତ ଜଲ୍ଦି ମଧ୍ୟ କୁକ୍ ହେଇଯାଏ। ଏମିତି ନର୍ମାଲି ଆମେ ଯେମିତି କଷିକିନା ମଟନ୍ କରୁ, ତା ଅପେକ୍ଷା ତ ଏହି ରେସିପିରେ ବହୁତ ଜଲ୍ଦି ମଟନ୍ ହେଇଯାଏ ଆଉ ବହୁତ ସହଜରେ ହେଇଯାଏ, ବେଶୀ ପରିଶ୍ରମ କରିବାକୁ ପଡ଼ିନଥାଏ। ନିଶ୍ଚୟ ଏହି ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଟ୍ରାଏ କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବେ, ଯାହାଫଳରେ କି ମୋର ଆସୁଥିବା ନୂଆ ନୂଆ ଭିଡ଼ିଓ ତା'ର ନୋଟିଫିକେସନ୍ ଗୁଡ଼ିକ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଏବେ ଯଦି ଆପଣ ମଟନ୍ ତରକାରୀରେ ଆଳୁ ପକାଇବେ, ସେଥିରେ ଅଳ୍ପ ଆଳୁକୁ ଛାଣିକି କାଢ଼ିଦେବେ। ଗୋଟେ ମାଟି ହାଣ୍ଡି ନେବେ, ସେଥିରେ 2-3 ଚାମଚ ଗରମ ତେଲ ଦେଇକି ତାକୁ ଭଲ ଭାବରେ ମାଟି ହାଣ୍ଡିର ଚାରିପଟକୁ ଲଗାଇଦେବେ। ଏବେ ଆମେ ମାଟି ହାଣ୍ଡିରେ ଯେଉଁ ମ୍ୟାରିନେସନ୍ କରିକି ରଖିଥିଲେ, ସେହି ମଟନ୍କୁ ସବୁ ମସଲା ଦେଖିକି ଆଗ ମାଟି ହାଣ୍ଡିର ତଳେ ରଖିଦେବା। ସବୁ ମସଲା ଆଗ ଦେବେ, ଯେମିତିକି ପିଆଜ ଆଉ ତେଲ ଟିକେ ଥିବ, ସେଗୁଡ଼ିକ ଆଗ ମାଟି ହାଣ୍ଡିର ତଳେ ରଖିବା। ଖେଳେଇ ଖେଳେଇକି ରଖିବେ ଭଲ ଭାବରେ। ଏବେ ଆମେ ମଟନ୍ ଗୁଡ଼ିକୁ ମାଟି ହାଣ୍ଡିର ଚାରିଆଡ଼େ ଏମିତି ଖେଳେଇକି ଭଲ ଭାବରେ ରଖିଦେବା। ଟିକେ କେୟାରଫୁଲି କରିବେ, ଯେହେତୁ ଏଇଟା ମାଟି ହାଣ୍ଡିଟା ଫାଟି ଯାଇପାରେ, ସେଥିପାଇଁ ବେଶୀ ଗରମ କରିକିନା କୌଣସି ଜିନିଷ କରିବେନି। ତାକୁ ଆଗ ଉଷୁମ ଥିବ ତେଲ, ସେଥିରେ ପକାଇକି ତାପରେ ମ୍ୟାରିନେସନ୍ ପକାଇବେ। ଏବେ ଛାଣିକି ରଖିଥିବା ଆଳୁକୁ ପକାଇବା। ଆପଣ ଚାହିଁଲେ ଆଳୁକୁ ସ୍କିପ୍ କରିପାରନ୍ତି। ଯେହେତୁ ମୁଁ ଏଇଟା ଝୋଳ ରଖିବି, ସେଥିପାଇଁ ଆମ ଘରେ ବହୁତ ମେମ୍ବର ଅଛନ୍ତି, ଖାଇବେ, ସେଥିପାଇଁ ମୁଁ ଏଥିରେ ଆଳୁ ଆଡ଼୍ କରିଛି। ଏବେ ଆମେ ଧୋଇକି ସେ ଯେଉଁ ମ୍ୟାରିନେସନ୍ର ପାଣିକୁ ଏଥିରେ ପକାଇଦେବା। ପାଖାପାଖି ଅଧା କପ୍ ପାଣି ମୁଁ ଏଠି ଦେଇଛି। ଏବଂ ସେଥିରେ ମେନ୍ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ରସୁଣ, ପୁରା ଗୋଟା ରସୁଣକୁ ଧୋଇକି ସେଥିରେ ଆପଣ ଦେବେ। ଦେଖିବେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ। ମାଟି ହାଣ୍ଡିର ଲିଡ୍ ଦେଇକି ତାକୁ ଭଲ ଭାବରେ ଆମେ ଅଟାରେ ତାକୁ ଚାରିଆଡ଼ୁ ସିଲ୍ କରିଦେବା, ଯେମିତିକି କେଉଁ ପଟୁ ବି ତା'ର ବାମ୍ଫ ଗୁଡ଼ିକ ବାହାରକୁ ନ ଆସିବ। ଯଦି ବାହାରକୁ ମାଂସର ବାମ୍ଫ ଗୁଡ଼ିକ ଆସିଯିବ, ତାହେଲେ ଭିତରୁ ପାଣିଟି ମରିଯିବ ଏବଂ ମାଂସ ଆମର ଭଲ ଭାବରେ ସିଝି ପାରିବନି, ତଳ ପଟୁ ଲାଗି ମଧ୍ୟ ଯାଇପାରେ। ସେଥିପାଇଁ ଅଟାରେ ଭଲ ଭାବରେ ତାକୁ ସିଲ୍ କରିଦେବେ। ଏବେ ତାକୁ ଆମେ ଗ୍ୟାସ୍ରେ ବସେଇବା। ଫାଷ୍ଟ ଆମେ 3 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍କୁ ପୁରା ହାଇ ଫ୍ଲେମ୍ରେ ଦେଇକିନା କୁକ୍ କରିବା। ତାପରେ ପୁରା ଲୋ ଫ୍ଲେମ୍ କରିକି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ତାକୁ କୁକ୍ କରିବା। ଗୋଟେ ଘଣ୍ଟା ପରେ ମୁଁ ଏଠି ଅଟାରେ ସିଲ୍ ଗୁଡ଼ିକ ଭଲ ଭାବରେ ଛୁରୀରେ କାଢ଼ିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଯେହେତୁ ଆମର ଅଟାଟି ମଧ୍ୟ ଏଠି ସିଝି ଯାଇଛି, ତ ବହୁତ ଇଜିଲି ବାହାରି ଯାଉଛି। ଛୁରୀ ସାହାଯ୍ୟରେ ଏମିତି ମଝିରୁ ଆପଣ କାଟିକି ବାହାର କରିପାରିବେ। ଦେଖନ୍ତୁ, ଆମର ମଟନ୍ କରି ବଢ଼ିଆ ଭାବରେ ଏଠି ହେଇଯାଇଛି। ଝୋଳ ମଧ୍ୟ ଅଛି, ଯାହାଫଳରେ କି ଆମର ମଟନ୍ ତଳୁ ଲାଗିନାହିଁ, ଝୋଳ ଅଛି। ଯଦି ଆପଣଙ୍କର ମାଂସ ସିଝି ନଥିବ, ଆପଣ ଘୋଡ଼େଇ ଘୋଡ଼େଇକି 5 ମିନିଟ୍କୁ 10 ମିନିଟ୍କୁ ଥରେ ଲେଖା ଟିକେ ଘାଣ୍ଟି ଦେଇକି ଆପଣ ଘୋଡ଼େଇ ଘୋଡ଼େଇକି କୁକ୍ କରିବେ। ସିମ୍ରେ ହିଁ କୁକ୍ କରିବେ, ଜମା ହାଇ ଫ୍ଲେମ୍ କରିବେନି। ମୁଁ ପାଣି ଦେଇଛି, ଆପଣ ଚାହିଁଲେ ଏଠି ପାଣିକୁ ମଧ୍ୟ ସ୍କିପ୍ କରିପାରିବେ, ପାଣି ନଦେଲେ ବି ଚଳିବ, ସେମିତି ମଧ୍ୟ ତା ଦେହରୁ ପାଣି ବାହାରିଥାଏ। ଗୋଟେ ଘଣ୍ଟା ପାଇଁ ଆପଣ ଯେଉଁ ମଟନ୍ ତରକାରୀକୁ ବସେଇଥିଲେ, ତା ଭିତରେ ମଝିରେ ମଝିରେ ମାଟି ହାଣ୍ଡିକୁ ଧରିକି ଗୋଟେ ବଡ଼ କପଡ଼ାରେ ଆସ୍ତେ ଆସ୍ତେ ଟିକେ ହଲେଇ ଦେବେ, ଯାହାଫଳରେ କି ମାଂସ ଗୁଡ଼ିକ ଟିକେ ତଳ ଉପର ହେଇଯିବ ଏବଂ ସବୁ ପଟୁ ସିଝିଯିବ। ସେଇଟା ମୁଁ ଭିଡ଼ିଓଟା ସୁଟ୍ କରିନଥିଲି, ସେଥିପାଇଁ ଦେଖେଇ ପାରିଲିନି। ଏଠି ଦେଖନ୍ତୁ, ଆମ ମାଟି ହାଣ୍ଡି ମଟନ୍ କେତେ ଟେମ୍ପଟିଂ ହେଇଛି, କେତେ ବଢ଼ିଆ ବଢ଼ିଆ ହେଇଛି, ଖାଇବାକୁ ମଧ୍ୟ ସେତେ ଟେଷ୍ଟି ହେଇଥିଲା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you.